ସ୍କୁଲ ବସ୍ ସ୍କୁଲକୁ ନନେବା କାରଣରୁ ରାଜରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ସୂଚନା ଅନୁସାରେ ପାରାଦୀପ 4 ନମ୍ବର ୱାର୍ଡ ଉଦୟବଟର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ବସ୍ ସ୍କୁଲକୁ ନନେବା କାରଣରୁ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପାରାଦୀପ ଟାଉନରେ ଥିବା ବିଭିନ୍ନ ସ୍କୁଲର ନିଜସ୍ୱ ବସ୍ ରହିଛି। ଏଥିସହ ପାରାଦୀପ ପୋର୍ଟ ପକ୍ଷରୁ ସିଏସ୍ଆର୍ ଜରିଆରେ କିଛି ବସ୍ ଚଳାଯାଇ ପିଲାମାନଙ୍କୁ ଅଳ୍ପ ଖର୍ଚ୍ଚରେ ସ୍କୁଲରେ ଛଡ଼ାଯାଉଛି। ଏଥିପାଇଁ ବର୍ଷକୁ ଟ୍ରାନ୍ସପୋର୍ଟ ଫି ବାବଦକୁ 2275 ଟଙ୍କା ଧାର୍ଯ୍ୟ କରାଯାଇଛି।
ମୋ ନାଁ କାଜଲ। ମୁଁ ଏନ୍ଏସି ବଏଜ୍ ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ବସ୍ ଷ୍ଟ୍ରାଇକ୍ କରିବାର କାରଣ ହେଉଛି, କିଛି ଦିନ ଆଗରୁ ଆମେ ପଇସା ଦେଇଥିଲୁ, ଡିପୋଜିଟ୍ କରିଥିଲୁ ପୋର୍ଟରେ, ହେଲେ ଲେଟ୍ ହେଲା ବୋଲି ସେ ଫେରେଇ ଦେଲା। ଏନ୍ଏସି ସ୍କୁଲ ପିଲାକୁ ଖାଲି ନେଉନି, ଆଉ ସବୁ ଜାଗାରୁ ପିଲାକୁ ନେଉଛି। ଆଉ ଆମେ ତାପରେ ସ୍କୁଲରେ ବି କହିଥିଲୁ, ସ୍କୁଲରେ ବି କିଛି ଶୁଣିଲେନି କିଛି। ତାପରେ ଆମେ କିଛି ଦିନ ରହିଲୁ, ତାପରେ ଆଉ ଥରେ ବି ପୋର୍ଟକୁ ଗଲୁ, ପୋର୍ଟ ଶୁଣିଲାନି, ତେଣୁ ଆମେ ବସ୍ ଷ୍ଟ୍ରାଇକ୍ କରୁଛୁ। ହଁ, ସମସ୍ତଙ୍କ ଗାର୍ଡ଼ିଆନ୍ ଯାଇଥିଲେ, ତିନି ଚାରି ଥର ଯାଇଛନ୍ତି। ବସ୍କୁ ଷ୍ଟ୍ରାଇକ୍ କରୁଛୁ ସବୁ।
ମୋ ନାଁ ତ୍ରିନାଥ କର। ମୁଁ ଏନ୍ଏସି ହାଇସ୍କୁଲରେ ପଢ଼ୁଛି। ଆମେ ବସ୍ ଅଟକାର କାରଣ ହେଉଛି, ଆମକୁ ବସ୍ ନେଉନି, କହୁଛି କି ଆମର ପାସ୍ ନାହିଁ, ସେଥିପାଇଁ ଆମେ ବସ୍ ଅଟକେଇଛୁ। ଆମର କହିବା ଏଇଆ ଥିଲେ, ବସ୍ ତ ଆମର ନାହିଁ, ଆମେ ବି ବନ୍ଦ ହଉ, ତାହେଲେ ରାଇସ୍ ମିଲ୍ ପିଲାଙ୍କୁ କ'ଣ ପାଇଁ ନେଉଛି? ତାଙ୍କର ବି ତ ପାସ୍ ନାହିଁ, ନେଉଛି କ'ଣ ପାଇଁ ତାଙ୍କୁ? ବସ୍ ପାଇଁ ଗୋଟେ ପାସ୍ କରାହେଇଥିଲା 2275 ଟଙ୍କା। ସେ ପାସ୍ ହେଲେ ବର୍ଷ ପାଇଁ ପୁରା ଫ୍ରି ବସ୍। ଯେଉଁ ଆମେ ପଇସା ଦେଇଥିଲୁ, ସାର୍ କହିଥିଲେ କି 15 ତାରିଖ ଭିତରେ, 15 ତାରିଖ ଭିତରେ ଦେଇଥିଲୁ ପଇସା। ପଇସା ଡିପୋଜିଟ୍ ହେଇନି ବୋଲି କହୁଛନ୍ତି ଲେଟ୍ ହେଇଯାଇଛି, ତୁମକୁ ପଇସା ଦିଆ ଫେରେଇ ଦେଉଛନ୍ତି ଆମକୁ।
କିଏ ବସ୍ ନେଉନି?
ଅଙ୍କଲ ନେଉନାହାନ୍ତି, କଣ୍ଡକ୍ଟର ଅଙ୍କଲ ନେଉନାହାନ୍ତି।
ଆଜି ତମେ କ'ଣ କରୁଛ?
ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ତ ଆମକୁ ନେଉନି କ'ଣ ପାଇଁ? ଆମେ କାରଣ ଯେ ଆମକୁ ନେଉନି କ'ଣ ପାଇଁ, ରାଇସ୍ ମିଲ୍ ପିଲାଙ୍କୁ କ'ଣ ପାଇଁ ନେଉଛି?
ତେବେ କିଛି ବସ୍ତି ଅଞ୍ଚଳର ଅଭିଭାବକମାନେ ଏହି ଅର୍ଥ ପୈଠ କରିବାରେ ବିଳମ୍ବ କରିଥିଲେ। ଅନ୍ୟପଟେ ପିଲାମାନେ ବାର୍ଷିକ ବସ୍ ଫି ସ୍କୁଲରେ ଡିପୋଜିଟ୍ କରିବାର ନିୟମ ରହିଛି। ଏହି ଫିକୁ ସ୍କୁଲ କର୍ତ୍ତୃପକ୍ଷ ପାରାଦୀପ ପୋର୍ଟରେ ଡିପୋଜିଟ୍ କରିଥାନ୍ତି। କିନ୍ତୁ ବହୁ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପୋର୍ଟରେ ଡିପୋଜିଟ୍ କରିପାରିନଥିଲେ। ଫଳରେ 2 ମାସ ହେଲାଣି ସ୍କୁଲ ଯିବାରେ ପିଲାମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ପଦ୍ମନାଭ ଭୂୟାଁ। ମୁଁ ଆଜିକି 20 ବର୍ଷ ହେଲା ଏଇ ସ୍କୁଲ ବସ୍ ଚଲେଇ ଆସୁଛି, ପିଲାମାନଙ୍କୁ ନେଉଛି। ପିଲାମାନଙ୍କୁ ନେବା ଭିତରେ ଏ ବର୍ଷ ପାସ୍ ଗାଡ଼ି ଚାଲିବ ନ ଚାଲିବ ଠିକ୍ ହେଉନଥିଲା। ଯେଉଁ ପ୍ରକାର ସିଷ୍ଟମରେ ଗାଡ଼ି ଚାଲିଲା, ସେଥିରେ ପାସ୍ ସେ ପ୍ରତ୍ୟେକ ସ୍କୁଲ କଲେ। ଗୋଟିଏ ସ୍କୁଲ ଗରିବ ସ୍କୁଲ, ଏନ୍ଏସି ବଏଜ୍ ସ୍କୁଲ, ସେ କରିପାରିଲା ନାହିଁ। ଆଉ ତାପରେ ସେ ଯେତେବେଳେ ପୋର୍ଟ ଅର୍ଡ଼ର ଦେଇଥିଲା ଇଏ କରିବା ପାଇଁ, ସେଇ ସମୟରେ ପିଲାମାନେ ପାସ୍ ପଇସା ଡିପୋଜିଟ୍ ଠିକ୍ରେ କରିନଥିଲେ, ଜମା 10-15 ଜଣ କରିଥିଲେ। ଏଣୁ ସାର୍ ଚିନ୍ତା କଲେ ଯେ ଆମେ 40 ପିଲା 80 ପିଲା ଆଉଛନ୍ତି, ଏ ଗାଡ଼ିରେ 40, ସେ ଗାଡ଼ିରେ 40, ଆମେ 20ଟା ପାସ୍ କାହିଁ କରିବି, ଏକାଥରେ ଆଦାୟ କରିକି ମୁଁ କରିବି। ଏକାଥରେ ଆଦାୟ କରି ଗଲାବେଳକୁ ଆମର ପୋର୍ଟର ଅର୍ଡ଼ର ନାହିଁ ଆଉ ପାସ୍ କରିବା ପାଇଁ, ପୋର୍ଟ ଅର୍ଡ଼ର କ୍ୟାନସଲ୍ ହେଇଗଲାଣି। ଏଣୁ ଆଉ ପାସ୍ ହେଇପାରିଲାନି। ସେ ଗରିବ ପିଲାମାନେ ଯାଇପାରୁନାହାନ୍ତି। ସେ ଗରିବ ପିଲାମାନେ ବର୍ତ୍ତମାନ ଆମ ଗାଡ଼ିକି, ସ୍କୁଲ ବସ୍କୁ ଅଟକାଉଛନ୍ତି। ସେ କହୁଛନ୍ତି ଯେ ତୁମେ ଯଦି ନେଉଛ ଆମକୁ ନିଅ। ମୁଁ ଯଦି ନେଇଛି, ମୋର 52 ସିଟ୍ ଗାଡ଼ି, 52 ସିଟ୍ ଭିତରେ ବର୍ତ୍ତମାନ ମୁଁ ଏବେ ବି ଚାରିଟା ପାଞ୍ଚଟା ସ୍କୁଲର ପିଲା ଅଛନ୍ତି। କେଉଁ ସ୍କୁଲର 5 ଜଣ ପାସ୍ ଅଛି, କେଉଁ ସ୍କୁଲର 10 ଜଣ ଅଛି, କେଉଁ ସ୍କୁଲର 30 ଜଣ ଅଛି, କେଉଁ ସ୍କୁଲର ମୋଟେ ନାହିଁ। ଏମିତିକି ସେମାନେ ଯେଉଁମାନେ ନାହିଁ ସେମାନେ କେବଳ ଯାଇପାରିନାହାନ୍ତି, ଆଉ ଯାହାର ପାସ୍ ଅଛି ସେଇ ପିଲା ଆସୁଛନ୍ତି।
ମୁଁ କେଦାରନାଥ ଜେନା, ପାରାଦୀପ ମ୍ୟୁନିସିପାଲିଟି ଅଧୀନର 4 ନମ୍ବର ୱାର୍ଡ଼ର ପାରିଷଦ। ସବୁଠାରୁ ଦୁଃଖର ବିଷୟ, ପାରାଦୀପ ବନ୍ଦର ଆମକୁ ଯେଉଁ ଛୋଟ ପିଲାମାନଙ୍କର ବିରାଟ ଭବିଷ୍ୟତ, ସେ ଭବିଷ୍ୟତ ଉଦ୍ଦେଶ୍ୟରେ ଯେଉଁ ପିଲାଙ୍କର ସ୍କୁଲ ଯାତାୟାତ ପାଇଁ ଯେଉଁ ବସ୍ଟି ଯୋଗାଇବା କଥା, ସେତିକି ମଧ୍ୟ ଯୋଗାଉନାହିଁ। ତେଣୁକରି ଆଜିର ଅବସ୍ଥା ଏଇ ଢଙ୍ଗରେ ଗୋଟିଏ ମାତ୍ର ବସ୍ ଦେଇଛନ୍ତି। ବସ୍ଟିର ଷ୍ଟ୍ରେନ୍ଥ 100ରୁ ଉର୍ଦ୍ଧ୍ୱ ପିଲା, ଦୁଇ ଗୋଟି ବସ୍ ଆବଶ୍ୟକ ଥିଲାବେଳେ ଗୋଟିଏ ବସ୍ରେ ପିଲା ଯାତାୟାତ କରିବା ସମ୍ଭବ ହେଉନି। ତେଣୁକରି ଆଜି ବାଧ୍ୟ ହୋଇକରି ପିଲାମାନଙ୍କର ଭବିଷ୍ୟତ ଉଦ୍ଦେଶ୍ୟରେ ରାଜରାସ୍ତାକୁ ଆସିଛୁ।
ପାରାଦୀପରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।